ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆପଣମାନଙ୍କ ସହିତ ଗୋଟେ ସ୍ୱାଦିଷ୍ଟ ରେସିପି ସେୟାର କରିବି। ତାହା ହେଉଛି ବିନା ପିଆଜ ରସୁଣର ବିଲାତି ଖଟା। ଘରେ ବିଲାତି ଅଧିକ ପରିମାଣର ଥିଲେ ଆପଣ ଏହିଭଳି ଭାବରେ କିଛି ବିଲାତିକୁ ନେଇଯିବେ, ଭଲ ଭାବରେ ଧୋଇଦେବେ ଏବଂ ଏହାକୁ ଏମିତି ରାଉଣ୍ଡ ରାଉଣ୍ଡ ପିସ୍ରେ କାଟି ନେବେ, ଯାହାଫଳରେ କି ଖଟାର ଗ୍ରେଭିରେ ଭଲ ଭାବରେ ମିଶିଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ହେଲେ ଚାଲନ୍ତୁ, ଏଇ ଖଟାକୁ ପ୍ରସ୍ତୁତ କରିବା ପାଇଁ ଆଉ କେଉଁ କେଉଁ ଜିନିଷ ଦରକାର ତାହା ଆପଣମାନଙ୍କୁ କହୁଛି। ଏଇଠି ମୁଁ କିଛି ଛୋଟ ଅଦାକୁ ଛେଚିକି ନେଇଛି, କଞ୍ଚା ଲଙ୍କାକୁ କାଟି ଦେଇଛି, ପଞ୍ଚଫୁଟଣ, ଲୁଣ, ହଳଦୀ, ଭୃସଙ୍ଗ ପତ୍ର, ଧନିଆ ପତ୍ର। ଆପଣ ଚାହିଁଲେ ଆଉ କିଛି ଏଥିରେ ଖଜୁରୀ ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନି। ଆଉ କିଛି ଗୁଡ଼ ଆପଣ ନେଇଯିବେ। ମୋ ପାଖରେ ଏମିତି ପାଉଡ଼ର ଭଳି ଗୁଡ଼ ଥିଲା, ମୁଁ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଅଲଗା ପ୍ରକାରର ଗୁଡ଼ ଥିବ, ଆପଣ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇଟିକୁ ଗରମ କରିନେବା, ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇ ଆସିଲେ ସେଥିରେ ପଞ୍ଚଫୁଟଣ ଆଡ଼୍ କରିବା। ଫୁଟଣ ଗୁଡ଼ାକ ହେଇ ଆସିଲା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାପରେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଛେଚି ରଖିଥିବା ଅଦାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଅଦାକୁ ଆଡ଼୍ କଲା ପରେ ଏହାକୁ କିଛି ସମୟ କଷି ନେବା, ଯାହାଫଳରେ କି ଏହାର କଞ୍ଚା ବାସ୍ନା ହୋଇନଥାଏ। ତାପରେ ଏଥିରେ ଆମେ କାଟି ରଖିଥିବା ବିଲାତିକୁ ଆଡ଼୍ କରିଦେବା। ଏଥିରେ ନିଜ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଏହାପରେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ତାପରେ ଏହାକୁ ମିକ୍ସ କରିଦେବା। ଏହାକୁ ଏମିତି କିଛି ସମୟ ଫ୍ରାଏ କରିବା ଦ୍ୱାରା ଏଥିରେ ଆଡ଼୍ କରିଥିବା ହଳଦୀର କଞ୍ଚା ବାସ୍ନା ହୋଇନଥାଏ। ଏହାପରେ ଏହି ଘୋଡ଼ଣୀଟା ଟିକେ କିଛି ସମୟ ପାଇଁ ଢାଙ୍କିଦେବା। ଏହାପରେ ପୁଣି ଏଥିରେ 1 କପ୍ ପାଣି ଆଡ଼୍ କରି ଏହାକୁ କିଛି ସମୟ ପୁଣି ଘୋଡ଼େଇ ଦେବା, ଯାହାଫଳରେ କି ବିଲାତି ଆମର ସିଝିଯିବ। ଏବେ ଦେଖନ୍ତୁ, ବିଲାତି ଆମର କିଛି ପରିମାଣରେ ସିଝି ଯାଇଛି। ତାପରେ ଏଥିରେ ଆମେ କିଛି ଗୁଡ଼ ଆଡ଼୍ କରିବା। ଗୁଡ଼ ଆପଣଙ୍କ ଅନୁସାରେ, ଆପଣଙ୍କ ହିସାବରେ ଆପଣ ଆଡ଼୍ କରିପାରିବେ। ମୋର ଯେତିକି ମିଠା ଆବଶ୍ୟକ, ମୁଁ ସେତିକି ଆଡ଼୍ କରିନେଇଛି। ଏହାକୁ ଏମିତି କିଛି ସମୟ ମିକ୍ସ କରିନେବା। ତାପରେ ଆମେ ଏଥିରେ ଏହାର ଘୋଡ଼ଣୀ ଢାଙ୍କିଦେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଗୁଡ଼ ଏଥିରେ ଭଲ ଭାବରେ ଭେଦି ଯାଇଥିବ। ଏବେ ଦେଖନ୍ତୁ, କିଛି ସମୟ ଢାଙ୍କି ସାରିବା ପରେ ଗୁଡ଼ କେମିତି ତା ଦେହରେ ମିଶିଯାଇଛି। ତାପରେ ଆମେ ଏଥିରେ କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା, ଯାହାଫଳରେ କି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ଏହି ସୁଆଦିଆ ବିଲାତି ଖଟାଟି ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିଲେ, ମୁଁ ଏହି ବିଲାତି ଖଟାରେ କୌଣସି ପିଆଜ ରସୁଣ ଆଡ଼୍ କରିନାହିଁ। ଏହା ଶୁଦ୍ଧ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ତାହେଲେ ଆପଣ ଏମିତି ସ୍ୱାଦିଷ୍ଟ ବିଲାତି ଖଟା ପ୍ରସ୍ତୁତ କରି କୌଣସି ଓଷା ପୂଜା ପର୍ବରେ ଖାଇପାରିବେ। ଏହା ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏମିତି ବନେଇକି ଥରେ ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଏ ଭିଡ଼ିଓଟିକୁ ମୋର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।